ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ଧନବାନ ହେବେ। ଶାସ୍ତ୍ରାଙ୍ଗ ଓ ଜ୍ଞାନୀ ହୋଇପାରନ୍ତି। ଉପାର୍ଜନକାରୀ ହେବେ। ବଳିଷ୍ଠ ହୋଇପାରନ୍ତି। ଲୋକପୂଜ୍ୟ ହୋଇପାରନ୍ତି। କ୍ରୋଧୀ ହେବେ। ଉତ୍ତମ ବଂଶରୁ କନ୍ୟା ଆଣିପାରନ୍ତି। ପରିବାରରେ ଖୁସିର ମାହୋଲ ରହିବ ଏବଂ କୌଣସି କାମ ପାଇଁ ଆଜି ଦୂରଯାତ୍ରା କରିବାକୁ ପଡ଼ିପାରେ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ବୃଷ ରାଶି, ସାଧନାରେ ସିଦ୍ଧି ଲାଭ ଆଜି କରିପାରନ୍ତି। ସୁସ୍ଥ ନିରାମୟ ଜୀବନଯାପନ କରିବେ। ସଙ୍ଗୀତ ପ୍ରିୟ ହେବେ। ଧର୍ମ ଧାରଣାରେ ବ୍ରତୀ ହୋଇପାରନ୍ତି। ସୁଶୀଳା ହୋଇପାରନ୍ତି। ଯଶସ୍ୱୀ ମଧ୍ୟ ହେବେ। ସାଧୁମାନଙ୍କର ହିତ ପାଇଁ ଅକୁଣ୍ଠିତ ଭାବେ ଧନ ବ୍ୟୟ କରିବେ। ଆଜି ପରୋପକାରରେ ମନ ବଳାଇ ପାରନ୍ତି। ସମାଜରେ କଲ୍ୟାଣ ପାଇଁ କିଛି କାର୍ଯ୍ୟ ଆଜି କରିବେ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ। ମିଥୁନ ରାଶି, ନାନା ବିଧିର ସମ୍ମାନର ଅଧିକାରୀ ହୋଇପାରନ୍ତି। ଯାନବାହନ ଯୁକ୍ତ ସୁଖ ମିଳିପାରେ। କୀର୍ତ୍ତିମାନ ହେବେ। ଭୋଗ ବିଳାସ କରିପାରନ୍ତି। ଗୁଣବାନ ହେବେ। ମନ ପ୍ରସନ୍ନ ରହିବ। ସରକାରୀ ଅର୍ଥ ମିଳିପାରେ ଏବଂ କୌଣସି କ୍ଷେତ୍ରରୁ କିଛି ଧନ ଆଜି ମିଳିବାର ଦେଖାଯାଉଛି। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ସୁଖକାରକ ରହିବ। କର୍କଟ ରାଶି, ସର୍ବୋଚ୍ଚ ସ୍ଥାନରେ ଅଧିକାରୀ ହୋଇପାରନ୍ତି। ସନ୍ମାର୍ଗୀ ହେବେ। କୀର୍ତ୍ତିମାନ ହୋଇପାରନ୍ତି। ବିଦ୍ୟାରୂପକ ମହାଧନ ଅର୍ଜନ କରିବାରେ ପାରଙ୍ଗମ ହେବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ବ୍ୟବସାୟ ଲାଭଜନକ ରହିବ। ଆଜି ନୂଆ ବ୍ୟବସାୟ ବା ପୁରୁଣା ବ୍ୟବସାୟରୁ ଭଲ ଲାଭ ପାଇପାରନ୍ତି। ସାଙ୍ଗମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପରିବାରରେ ଖୁସିର ମାହୋଲ ମଧ୍ୟ ରହିବ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ସିଂହ ରାଶି, ଧନବାନ ହେବେ। ମନ ପ୍ରସନ୍ନ ରହିବ। ପଶୁପାଳନ କରି ଧନ ଅର୍ଜନ କରିପାରନ୍ତି। ସ୍ୱଧର୍ମ ଦାୟୀ ହେବେ। ତୀର୍ଥଯାତ୍ରୀଙ୍କର ସେବା ଯତ୍ନ କରି ଆନନ୍ଦ ଲାଭ କରିବେ। ପ୍ରବଳ ଶିଳ୍ପ ଉଦ୍ୟୋଗୀ ହୋଇପାରନ୍ତି ଏବଂ କୌଣସି କ୍ଷେତ୍ରରୁ ଆଜି କିଛି ଖୁସି ଖବର ପ୍ରାପ୍ତ ହୋଇପାରେ। ପାଠପଢ଼ାରେ ମନ ଲାଗିପାରେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ବ୍ୟବସାୟରୁ ପ୍ରଚୁର ଟଙ୍କା ଆଜି ଲାଭ କରିବେ ଏବଂ ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିପାରନ୍ତି। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ପରଧନରେ ଧନୀ ହୋଇପାରନ୍ତି। ରସିକତାରୁ ବାଚଳତା ଉପୁଜିପାରେ। ରଜତ ଧନ ଦ୍ୱାରା ଧନଶାଳୀ ହୋଇପାରନ୍ତି। ମହିଳାମାନଙ୍କର ହିତାକାଂକ୍ଷୀ ହୋଇପାରନ୍ତି। ସୁଖୀ ମଧ୍ୟ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ପରିବାରରେ ଖୁସିର ମାହୋଲ ରହିପାରେ ଏବଂ ଆଜି କୌଣସି କାମ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। ଚାକିରି କ୍ଷେତ୍ରରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ। ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ତୁଳା ରାଶି, ମିତ୍ର ଲାଭର ସୂଚନା ମଧ୍ୟ ମିଳୁଛି। ଈଶ୍ୱର ବିଶ୍ୱାସୀ, ଧାର୍ମିକ, ଶାସ୍ତ୍ରାଙ୍ଗ ଓ ଜ୍ଞାନୀ ହୋଇପାରନ୍ତି। ପାଣ୍ଡିତ୍ୟର ଅର୍ଜନ କରିପାରନ୍ତି। ଶିଳ୍ପ ପାରଦର୍ଶୀ ହେବେ। ହାସ୍ୟଯୁକ୍ତ, ଯୁବତୀ ପ୍ରିୟ ଓ ଚଞ୍ଚଳ ଚେଷ୍ଟିତ ହେବେ। ଆଜି ସ୍ୱର୍ଣ୍ଣ ଆଦି ଲାଭ ମଧ୍ୟ ହେବାର ଦେଖାଯାଉଛି। ଉପହାର ଆଜି କୌଣସି ଲୋକ ଆପଣଙ୍କୁ ଦେଇପାରନ୍ତି ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମାନସିକ ଦୁଶ୍ଚିନ୍ତା ଦୂର ରହିବ। ପ୍ରତିକାର, ମିଠା ଖାଇ ଘରୁ ଯାତ୍ରା କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ସୁଖକାରକ ରହିବ। ବିଛା ରାଶି, ଧର୍ମ ବିଧାନରେ ଦକ୍ଷତା ପ୍ରତିପାଦନ କରିପାରନ୍ତି। ନିରୀହ ସ୍ୱଭାବ ସମ୍ପନ୍ନ ହେବେ। ସୁସ୍ଥ ନିରାମୟ ଜୀବନଯାପନ କରିବେ। କାର୍ଯ୍ୟରେ ସ୍ଥିରତା ଆସିବ। ମିଷ୍ଟାନ୍ନ ଭୋଜନ ଆଜି ମିଳିପାରେ। କୂଳ ପ୍ରଦାନ ଓ ଧନ ସଞ୍ଚୟକାରୀ ହେବେ। ଆଜି ମଧ୍ୟ ଧନ ସଞ୍ଚୟ କରିବେ। ଦେଇଥିବା ଟଙ୍କା କୌଣସି ଲୋକ ଆପଣଙ୍କୁ ଫେରସ୍ତ କରିପାରେ ଏବଂ ଅସୁବିଧାରେ ପଡ଼ିଲେ ବି ମଧ୍ୟ ବନ୍ଧୁ ସହଯୋଗ ନିଶ୍ଚିତ ମିଳିବ ଏବଂ ବନ୍ଧୁଙ୍କ ଦ୍ୱାରା ଆଜି କିଛି ସଫଳତା ଆପଣ ପାଇପାରନ୍ତି। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, ନୃତ୍ୟ ସଙ୍ଗୀତ ପ୍ରିୟ ହେବେ। ସତ୍କର୍ମରେ ନିଜକୁ ନିୟୋଜିତ କରିବେ। ଧର୍ମ ଓ ଭକ୍ତି ମାର୍ଗରେ ମନୋନିବେଶ କରିପାରନ୍ତି। ବିଘ୍ନ ବ୍ୟକ୍ତି ଭାବେ ନିଜର ପରିଚୟ ସୃଷ୍ଟି କରିବେ। ସର୍ବଜନପ୍ରିୟ ହୋଇପାରନ୍ତି। ଆଜି ମଧ୍ୟ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ବନ୍ଧୁବର୍ଗଙ୍କ ଗହଳରେ ଆଜି ସମୟ ବେଶ ହସ ଖୁସିରେ କାଟିବେ ଏବଂ ଆଜି ମଧ୍ୟ ଘରକୁ ବନ୍ଧୁବର୍ଗ, କୁଣିଆ ଲୋକ ଆସିପାରନ୍ତି। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ମକର ରାଶି, ସୌଭାଗ୍ୟ ସମ୍ପନ୍ନ ହେବେ। ସୁସ୍ଥ ନିରାମୟ ଜୀବନଯାପନ କରିପାରନ୍ତି। ସମ୍ମାନିତ ହୋଇପାରନ୍ତି। ଧନଯୁକ୍ତ ହେବେ। ସ୍ତ୍ରୀ ପୁତ୍ର ପିତୃଯୁକ୍ତ ହୋଇପାରନ୍ତି। ନିଜ ବନ୍ଧୁବାନ୍ଧବଙ୍କର ହିତକାରୀ ହେବେ। ବେଳେବେଳେ ବୁଦ୍ଧି ହଜିଯାଇପାରେ। କୌଣସି କାମରେ ଆପଣଙ୍କର ମନ ଆଜି ନ ଲାଗିପାରେ। ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ିର ସ୍ପିଡ଼ ମଧ୍ୟ ଆଜି ଜୋର ରଖନ୍ତୁ ନାହିଁ ଏବଂ ଅନ୍ୟମନସ୍କ ଭୁଲରେ ବି ହୁଅନ୍ତୁ ନାହିଁ। ପ୍ରତିକାର, ଆଜି କୌଣସି ଅସହାୟ ଲୋକଙ୍କୁ ଖାଦ୍ୟ ସହିତ କିଛି ବସ୍ତ୍ର ପ୍ରଦାନ କରନ୍ତୁ। ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ବହୁତ ଭଲରେ କଟିବ। କୁମ୍ଭ ରାଶି, କର୍ମକ୍ଷେତ୍ରର ପ୍ରାଧାନ୍ୟ ବିସ୍ତାର କରିପାରନ୍ତି। ଅତିଥି, ଗୁରୁ, ଦେବପୂଜା ନିରତ ହେବେ। ତୀର୍ଥଯାତ୍ରା ଆଦି ଶୁଭ କର୍ମରେ ଧନ ବ୍ୟୟ କରିପାରନ୍ତି। ସୁଖୀ ହେବେ। ନିଜ ଅର୍ଜିତ ବଳକା ଧନକୁ ଭୋଗ କରିପାରନ୍ତି। ଆଜି ମଧ୍ୟ ବାପା ମାଙ୍କର ତରଫରୁ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ ବା ସମ୍ପତ୍ତି ପ୍ରାପ୍ତି ହେବାର ମଧ୍ୟ ଦେଖାଯାଉଛି। ପୂର୍ବରୁ ଯଦି କୌଣସି ସମ୍ପତ୍ତି ପାଇଁ ବାଦ ବିବାଦ ଥିଲା, ତାହା ସମାଧାନର ବାଟ ମଧ୍ୟ ହୋଇପାରେ ଏବଂ ଧନ ମଧ୍ୟ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି ଏବଂ ଧନ ମଧ୍ୟ କୌଣସି କ୍ଷେତ୍ରରୁ ଆଜି ପ୍ରାପ୍ତ ହୋଇପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମୀନ ରାଶି, ଲାଭଗ୍ରସ୍ତ ହୋଇପାରନ୍ତି। ବିବିଧ ଧନଯୁକ୍ତ ହେବେ। ଦ୍ୱିଜମାନଙ୍କର ପ୍ରୀତି ସ୍ୱଭାବ ରହିବ। ପତ୍ନୀ ଘରର ପରିଚାଳିକା ହୋଇପାରନ୍ତି। ସିଦ୍ଧ ହସ୍ତା ହେବେ। ଜନସାଧାରଣଙ୍କର ନମସ୍ୟ ହେବେ। ସମାଜ ସେବା ଓ ପର ଉପକାରରେ ସମୟ କାଟିପାରନ୍ତି। ପରିବାରର ମଧ୍ୟ ଖୁସିର ମାହୋଲ ରହିବ ଏବଂ ପରିବାରର ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ବନ୍ଧୁ କୁଟୁମ୍ବ ମଧ୍ୟରେ ଆଜି ଖୁସିର ମାହୋଲ ମଧ୍ୟ ରହିବ। ପରିବାରର ମଧ୍ୟ କୌଣସି ବନ୍ଧୁବର୍ଗ କୁଣିଆ ଲୋକ ଘରକୁ ଆସିପାରନ୍ତି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ସହିତ କିଛି ଚକୋଲେଟ୍ ପ୍ରଦାନ କରନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ।